ଅକ୍ଷୟ ଏବେ ଅକ୍ଷୟ ଦେଖାଗଲା। ଅଞ୍ଚଳ ବାତ୍ୟା ଆଶ୍ରୟସ୍ଥଳୀ ବଣିଆସାହି ପଞ୍ଚାୟତ କୋ ବ୍ଲକରେ ପାଖରେ ମୁଁ ଉପସ୍ଥିତ ଅଛି। ସମ୍ଭାବ୍ୟ ବାତ୍ୟା ଯଦିଓ କମ ହେବାର ସମ୍ଭାବନା ଅଛି, SRC ଯାହା ତା ସୂଚନା ରଖିଛନ୍ତି, କିନ୍ତୁ ବର୍ଷାର ପ୍ରକୋପ ନିଶ୍ଚିତ ଭାବରେ ରହିବ ଏବଂ ପ୍ରାୟ 70-80 କିଲୋମିଟର ବର୍ଷା ବେଗରେ ପବନ କଥା ମଧ୍ୟ ଉଠୁଛି। ସେଥିପାଇଁ ଗୋ ବ୍ଲକ ପ୍ରଶାସନ, ବଣିଆସାହି ପଞ୍ଚାୟତର PRI member, sarpanch, PS member ମଧ୍ୟ ଅଛନ୍ତି। ପ୍ରଶାସନ ତରଫରୁ ସମସ୍ତ ପ୍ରସ୍ତୁତି ସରିଛି। ମୁଁ ଆଗ୍ରହ ପ୍ରକାଶ କରିବି, ଅନୁରୋଧ କରିବି, ଯେଉଁମାନେ ଏଇ ବାତ୍ୟା ବର୍ଷାକୁ ନେଇ ପ୍ରଭାବିତ ହେବାର ସମ୍ଭାବନା ଅଛନ୍ତି, ସେମାନେ ଏଥିରେ ଭୟଭୀତ ହେବାର କିଛି ନାହିଁ। ଜିଲ୍ଲା ପ୍ରଶାସନ ସବୁ ମତେ ସବୁ ଦୃଷ୍ଟିକୋଣରୁ ସଜାଗ ଅଛି। ମୁଁ ମଧ୍ୟ ହେଡ଼କ୍ୱାର୍ଟରରେ ରହୁଛି, ରହେ, ମୁଁ ଜେନେରାଲି ରୁହେ। ତେଣୁ ଯଦି ସେପରି ଭାବରେ କିଛି ସମସ୍ୟା ସମ୍ମୁଖୀନ ହେଉଥାନ୍ତି, ମୋତେ ଯୋଗାଯୋଗ କରିବା ପାଇଁ, ପ୍ରଶାସନକୁ ଯୋଗାଯୋଗ କରିବା ପାଇଁ ଅନୁରୋଧ।